ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ୟୁଟ୍ୟୁବ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା। ୟୁଟ୍ୟୁବ୍ ଆମେରିକା ଦେଶର କମ୍ପାନୀ ଅଟେ। ମଶା କାମୁଡ଼ିଲେ ମଣିଷ ପରି ଆଉ କାହାକୁ ମଧ୍ୟ ମ୍ୟାଲେରିଆ ରୋଗ ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମାଙ୍କଡ଼, ଅପସନ୍ ସି କୁକୁର, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମାଙ୍କଡ଼। ମଶା କାମୁଡ଼ିଲେ ମାଙ୍କଡ଼କୁ ମଧ୍ୟ ମ୍ୟାଲେରିଆ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ? ଅପସନ୍ ଏ ପିଜୁଳି, ଅପସନ୍ ବି ସପେଟା, ଅପସନ୍ ସି କେନ୍ଦୁ, ଅପସନ୍ ଡି ପଣସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦୁ। କେନ୍ଦୁ ଗଛ ପତ୍ରରୁ ବିଡ଼ି ପ୍ରସ୍ତୁତ ହୋଇଥାଏ। ପଖାଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 5 ତାରିଖ, ଅପସନ୍ ବି ମାର୍ଚ୍ଚ 20 ତାରିଖ, ଅପସନ୍ ସି ଏପ୍ରିଲ 12 ତାରିଖ, ଅପସନ୍ ଡି ଜୁନ୍ 22 ତାରିଖ। ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଚ୍ଚ 20 ତାରିଖ। ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ପାଳନ କରାଯାଏ। ଔଷଧ ଖାଇବା ପରେ କେଉଁ ଫଳ ଖାଇବା ଅନୁଚିତ ଅଟେ? ଅପସନ୍ ଏ ସେଉ, ଅପସନ୍ ବି ପିଜୁଳି, ଅପସନ୍ ସି ସପୁରୀ, ଅପସନ୍ ଡି ଅଙ୍ଗୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଙ୍ଗୁର। ଔଷଧ ଖାଇବା ପରେ ଅଙ୍ଗୁର ଖାଇବା ଅନୁଚିତ ଅଟେ। କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ସାପ, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଗୋଧି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗେଣ୍ଡା। ଗେଣ୍ଡାର ଆଖି ନଷ୍ଟ ହେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ଆଖି ଆସିଥାଏ। କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସଜନା, ଅପସନ୍ ବି ପାଳଙ୍ଗ, ଅପସନ୍ ସି ପୋଇ, ଅପସନ୍ ଡି ମଦରଙ୍ଗା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହୋଇଥାଏ। କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୁଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ପତ୍ର। ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ।